ଭାଗବତକୁ ସେ ବଞ୍ଚେଇ ଦେଲେ।
ହେ ପ୍ରଭୁ,
ସେଦିନ ଛାତ କାମ କରିବା ପାଇଁ 30 ଜଣ ଲେବର ଆମେ ଛାତ ତଳେ ଠିଆ ହେଇଥିଲୁ। ସବୁ ଠିକ ଥିଲା, ହଠାତ୍ ଛାତଟା ଗର୍ଜନ କରି ଆମ ଉପରେ ଭୁଷୁଡ଼ି ପଡ଼ିଲା।
ହେ ଠାକୁରେ,
ମୋରି ଆଖି ବୋଉ, ମୋ ସାଙ୍ଗମାନେ ସମସ୍ତେ ଛାତ ତଳେ ଚାପି ହେଇଗଲେ। ଘରର ଗୋଟେ କାନ୍ଥକୁ ମୁଁ ଆଉଜି ରହିଲି, ଆଉ କେହି ଜାଣିନାହାନ୍ତି। ଏ ବୋଉ, 3 ଦିନ ଯାଏ କିଛି ବି ଖାଇନି ଲୋ। ବୋଉଲୋ, ଗୋଟେ କଥା କହିବାକୁ ମତେ ଭାରି ଲାଜ ଲାଗୁଛି ଲୋ। ଶେଷରେ ନିଜ ପରିସ୍ରା ନିଜେ ପିଇ 3 ଦିନ ବଞ୍ଚି ରହିଲି। ଆଉ ତାପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଲା। ମୁଁ ମେଡିକାଲ ଗଲି।
ହେ ଭାଗବତ ଗୋସାଇଁ, କାହିଁକି ମୋ ପୁଅକୁ ତମେ ଏତେ ବଡ ଦଣ୍ଡ ଦେଲ? କାହିଁକି ଦଣ୍ଡ ଦେଲ ତମେ?
ଛାତ ପଡ଼ିଗଲା ପରେ ଶବ ଗୁଡାକୁ ଚିହ୍ନି ହେଉନଥିଲା କି ଜାଣି ହଉନଥିଲା।
ଭାଗବତ
କେବଳ ଅନୁମାନ କରି ଶବ ଗୁଡାକ ଘରକୁ ପଠେଇ ଦିଆହଉଥିଲା। ହେଲେ ଆଜି ଯାକେ କେହି ଜାଣିନାହାନ୍ତି ବାପା ଏ ଭାଗବତ ଦାସ ବଞ୍ଚିଛି।
ନା, କେହି ନ ଜାଣନ୍ତୁ।
ଭାଗବତ,
ଆଜି ମୁଁ ସମସ୍ତଙ୍କୁ ଜଣେଇବି। ଆରେ ମୋ ଭାଗବତ ବଞ୍ଚିଛି, ସେ ଚେନ୍ନାଇରୁ ଫେରି ଆସିଛି। ଆଜି ମୁଁ ସମସ୍ତଙ୍କୁ ଜଣେଇବି।
ଏଇ
ବାପା,
ମୁଁ ଯାଉଛି ମୋ ବୋଉକୁ ନାଲି ପାଟ ଶାଢୀ ପିନ୍ଧେଇ ଦେବି।
ଓ
ଏଇଠି ଠିଆ ହୁଅ। କୁଆଡେ ବାହାରିଛ? ମୁଁ ପଚାରୁଛି କୁଆଡେ ବାହାରିଛ? ଚୁପଚାପ ଘର ଭିତରେ ଯାଅ, ନିଜ ଖୁସିଟାକୁ ଛାତି ଭିତରେ ଚାପି ରଖ।
ଓହୋ, ତମେ ଏମିତି କଣ କହୁଛ?
ବୋହୂ,
ମୋ ପୁଅଟା ମରଣ ମୁଖରୁ ଫେରିଛି, ଏକଥା ପୁଣି ମୁଁ କାହାକୁ ଜଣେଇବିନି?
ଆରେ ବୋହୂ, ତୁ ମୋ ପୁଅ ସାମ୍ନାରେ ଏ ଧଳା ଶାଢୀ ପିନ୍ଧିବୁ?
ହଁ, ଧଳା ଶାଢୀ ପିନ୍ଧିବି, ସାରା ଜୀବନ ପାଇଁ ବିଧବା ହେଇ ରହିବି।
ତମେ ଏ କଣ କହୁଛ? ଆରେ ମୁଁ ପରା ତମ ସ୍ୱାମୀ ଭାଗବତ ଦାସ। ଆରେ ତମେ ମୋ ଆଗରେ ଠିଆ ହେଇଛ, ଅର୍ଥାତ ତମେ ଧଳା ଶାଢୀ ପିନ୍ଧି ସାରା ଜୀବନ ବିଧବା ସେ ରହିବ କେମିତି?
10 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ମତେ ବିଧବା କରି ରଖିବ। କାରଣ ତମ ଭଲ ଖବର ଶୁଣି ସରକାର ଆମକୁ 10 ଲକ୍ଷ ଟଙ୍କା ଦେଇଛନ୍ତି। ଯଦି ତମେ ବଞ୍ଚିଛ ସେସବୁ ରିପୋର୍ଟ ହେଇଯାଏ, ସରକାରଙ୍କୁ ଆମେ 10 ଲକ୍ଷ ଟଙ୍କା ଫେରେଇବାକୁ ହବ।
ହଁ ହଁ, ସେ ଟଙ୍କା ଫେରେଇ ଦିଅ ତାଙ୍କୁ।
କୋଉଠୁ ଆଣି ଫେରେଇବି? ହଁ, କୋଉଠି ରଖିଛ ଟଙ୍କାଟା?
ନା।
ତମ ଭାଇ ପାଠ ପଢିବା ପାଇଁ 2 ଲକ୍ଷ ଟଙ୍କା ନେଇ କୋଲକାତା ଯାଇଛି। ଆଉ ବାକି ରହିଲା 8 ଲକ୍ଷ ଟଙ୍କା। ଯୋଉ ପଇସା କି ବ୍ୟାଙ୍କରେ ଅଛି, ସେଇ ସୁଧ ପଇସାରେ ଏ ଘର ଚଳୁଛି।
ବୋଉ, ଗୀତା ସବୁ କଣ କହିଯାଉଛି?
ଆରେ ଭାଗବତ, ବୋହୁମା ଯାହା କହିଛନ୍ତି ସବୁ ଠିକ କହିଛନ୍ତି।
ବାପା,
ଆରେ ତାଙ୍କ ନାଁରେ ଥିବା 10 ଲକ୍ଷ ଟଙ୍କାରୁ ଜୟଟା 2 ଲକ୍ଷ ଟଙ୍କା ନେଇ ପାଠ ପଢିବାକୁ ଯାଇଛି, ଆଉ ବାକି 8 ଲକ୍ଷ ଟଙ୍କାରେ ବ୍ୟାଙ୍କରେ ବନ୍ଧା ହେଇଛି, ଆଉ ଯାହାର ସୁଧ ଟଙ୍କାରେ ଏ ପରିବାର ପୋଷଣ ହଉଛି।
ବାପା,
ଚପା ଜମି ଚାରି ପେଟ ପୋଷିବ କେମିତି? ତା ବାପା ଦିନେ ମୂଲ ଲାଗିବାକୁ ଗଲେ 4 ଦିନ ଜ୍ୱରରେ ପଡୁଛନ୍ତି। ସେଇ ସୁଧ ପଇସା ବୋଉ ଆଣୁଛି ବୋଲି ଆଜି ପର୍ଯ୍ୟନ୍ତ ଆମେ ବଞ୍ଚିଛୁ ରେ, ବଞ୍ଚିଛୁ ଆମେ।
ବୋଉ, ବୋଉଲୋ,
ଏଥର କୁହ, ସରକାର ଆମକୁ ଯୋଉ 10 ଲକ୍ଷ ଟଙ୍କା ଦେଇଛନ୍ତି, ତମେ ବଞ୍ଚିଥିବା ଖବର ଯଦି ପ୍ରଚାର ହେଇଯାଏ, କୋଉଠୁ ଆଣି ଦବୁ ଆମେ ଟଙ୍କା?
ତାହେଲେ ଏବେ ମୁଁ କଣ କରିବି?
ଏଇଠି ରହିବ, ଏଇ ଘରେ ରହିବ, କେହି ବି ଜାଣିପାରିବେନି ତମେ ବଞ୍ଚିଛ ବୋଲି।
କେତେ ଦିନ ସେ ଘର କଣେ ମୁଁ ଲୁଚି ଲୁଚି ରହିବି?
ପାଗଳ ହେଇଯିବି, ପାଗଳ। ହେ ଭାଗବତ ଗୋସାଇ, କାହିଁକି ମତେ ଛାତ ତଳୁ ବଞ୍ଚେଇ ଆଣି ଏମିତି ତ୍ରିଶଙ୍କୁ ସଜେଇ ଦେଇଛ?
ହେ ଠାକୁରେ,
ମତେ ମାରିଦିଅ ଠାକୁରେ, ମତେ ମାରିଦେଲନି କାହିଁକି?
ହେ ଭାଗବତ ଗୋସେଇ, ପୁଅଟାକୁ ଦେଖି ସାରିଲା ପରେ ପାଦ ମୋର ତଳେ ଲାଗୁନଥିଲା। ଯାଉ, ପୁଅଟା ମୋର ଫେରି ଆସିଛି, ଘରଟା ମୋର ପୁରି ଉଠିବ। ମୋ ବୋହୂର ଭାଙ୍ଗି ଯାଇଥିବା ସଂସାରଟା ପୁଣି ଯୋଡ଼ି ହେଇଯାଇଥିବ ଆଉ ମୋ ସଂସାର ପୁରି ଉଠିବ। ଏଇ ଖୁସିରେ ମୋ ଛାତି କୁଣ୍ଡେ ମୋଟାରେ।
ପୁରୀ ତଳର ପାଣି ଫୋଟକା ପରି ସବୁ ଆଶା ଭରସା ଭାଙ୍ଗିଗଲା। ଅସରାଏ ମେଘ ଭରସାରେ ମୋ ହସ ଖୁସିର ହାଟଟା ସବୁଦିନ ପାଇଁ ଭାସିଗଲା, ଭାସିଗଲା ସବୁଦିନ ପାଇଁ।
କୁହ ବାପା, ଏବେ କଣ କରିବି?
ଆମେ ସମସ୍ତେ ମିଛ କହିବା।
ବାପା, ତମ ପୁଅର ଜୀବନ ଠାରୁ 10 ଲକ୍ଷ ଟଙ୍କା ଏତେ ବଡ ହେଇଗଲା। 10 ଲକ୍ଷ ଟଙ୍କା ପାଇଁ ତମେ ସମସ୍ତେ ମିଛ କହିବ?
ହଁ ରେ ଭାଗବତ, 10 ଲକ୍ଷ ଟଙ୍କା ଯୋଗାଡ଼ ନ ହେବା ପର୍ଯ୍ୟନ୍ତ ଆମେ ସମସ୍ତେ ମିଛ କହିବା। ଆଉ ସେତେ ଦିନ ପର୍ଯ୍ୟନ୍ତ ତୁ ଘର କୋଣରେ ଲୁଚି ରହିବୁ ରେ ବାପା।
ନାଇଁ ବାପା, ନାଇଁ ବାପା, ସେ କଳା ପାଣିର ଦାଗ ମତେ ଦିଅନି ବାପା, ମୁଁ ସହିପାରିବିନି ବାପା, ମୁଁ ସହିପାରିବିନି।
ଆମ ସମସ୍ତଙ୍କ ଖୁସି ପାଇଁ ଆମ ପୁଅଟା ଆଜି ବଳି ପକେଇଦେଲ, ମାରିଦେଲ ତମେ ତାକୁ, ମାରିଦେଲ ତମେ, ମାରିଦେଲ।
ଗାୟତ୍ରୀ, ଗାୟତ୍ରୀ, ଆଉ ମୋ ପାଖରେ କିଛି ଉପାୟ ନାହିଁ। ଏ ଭାଗବତ,
ବାପା,
ଆରେ ବାପା, ତୁ ଜମା ମନ ଦୁଃଖ କରନା ରେ। ମୋ ଜୟଟା ଚାକିରି କରି ଫେରିଲେ ସେ ସରକାରଙ୍କୁ 10 ଲକ୍ଷ ଟଙ୍କା ପରିଶୋଧ କରିଦବ। ଆଉ ସେତେ ଦିନ ପର୍ଯ୍ୟନ୍ତ ତୁ ସିନା କଷ୍ଟ ଭୋଗିବୁ, ଆଉ ତାପରେ ତୁ ବାହାରକୁ ନିଶ୍ଚୟ ଆସିବୁ। ତୁ ମନ ଦୁଃଖ କରନା, ଆରେ ନିଶ୍ଚୟ ବାହାରକୁ ଆସିବୁ।
ହଁ, ବାପା ଯାହା କହିଛନ୍ତି ଠିକ କହିଛନ୍ତି। ଜୟ ଚାକିରି କରି 10 ଲକ୍ଷ ଟଙ୍କା ଆମକୁ ଫେରାଇ ଦେଲେ ଆମେ ସେସବୁ ନେଇ ସରକାରକୁ ଫେରେଇଦବା, ଆଉ ତାପରେ ତମେ ବାହାରକୁ ବାହାରି ପାରିବ।
ହଁ ବୋହୁମା, ଆଉ ତମେ ଡେରି କରନି, ତମେ ଏବେ ଭାଗବତକୁ ନେଇ ଗୋଟେ ଘରେ ତାଲା ପକେଇ ଦେଇ ଆସ।
ବାପା, କେତେ ଆଶା ନେଇ ମୁଁ ଚେନ୍ନାଇରୁ ଘରକୁ ଆସିଥିଲି। ମତେ ଦେଖି ସମସ୍ତେ ଖୁସିରେ ପାଗଳ ହେଇଯିବେ। ମୋ ବାପା ଏ ଗାଁ ସାରା ବୁଲି ବୁଲି କହିବେ, ଏଇ ଦେଖରେ ଦେଖ, ମୋ ପୁଅ ଚେନ୍ନାଇରୁ ନୂଆ ଜୀବନ ପାଇଁ ଘରକୁ ଆସିଛି। ହେଲେ ଆଜି ସେ ହସ ଖୁସି ସବୁ ଏଇ କିଟିମିଟି ଅନ୍ଧାର ଭିତରେ ଲୁଚି ରହିଲା। ସାରା ଜୀବନ, ସାରା ଜୀବନ ମତେ ଘର କଡ଼େ ଲୁଚି ଲୁଚି ରହିବାକୁ ପଡିବ। ଏ ତମେ ମାନେ ସମସ୍ତେ ଶୁଣ, ମୁଁ ଆଉ କେବେ ବାହାରକୁ ଯିବିନି। ଯଦି କେବେ ବାହାରକୁ ଯିବି,